ପୌରଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମଲେଇ ମନ୍ଦିର ପରିଦର୍ଶନ। ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କଲେ ପୌରଧ୍ୟକ୍ଷା ଲିକା ସାହୁ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ। ଗତ ଶନିବାର ହୋଇଥିବା ବର୍ଷାରେ ସମଲେଶ୍ୱରୀ ମନ୍ଦିରର ଛାତରୁ ପାଣି ଗଳିବା ଓ ମନ୍ଦିର ଭିତରକୁ ପାଣି ପଶିଥିବା ଅଭିଯୋଗ ପାଇବା ପରେ ପୌରଧ୍ୟକ୍ଷା ଲିକା ସାହୁ ଓ ବିପିନ ଦୀପ ମନ୍ଦିର ପରିଦର୍ଶନ କରି ସ୍ଥିତି ନିରୀକ୍ଷଣ କରିଥିଲେ। ବିଭିନ୍ନ ସଂଗଠନ ସହିତ ଆଲୋଚନା ମଧ୍ୟ କରିଥିଲେ। ପ୍ରକାଶ ଯେ ଦୀର୍ଘ ଦିନରୁ ସମଲେଶ୍ୱରୀ ମନ୍ଦିର ବିପଦସଂକୁଳ ଅବସ୍ଥାରେ ରହିଛି। ବିଗତ ଦିନରେ ମନ୍ଦିରର ଛାତ ଭୁଶୁଡ଼ି ମଧ୍ୟ ପଡ଼ିଥିଲା। ଏହାକୁ ନେଇ ସହରର ଛାମୁଆ ସଂଗଠନମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମଲେଇ ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ରହିଥିଲେ ହେଁ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇନାହିଁ। ବାରମ୍ବାର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ହେଁ ଜାଣିଶୁଣି ନୀରବ ରହୁଥିବା ସେମାନେ ଅଭିଯୋଗ କରୁଥିଲେ। ତେବେ ସମସ୍ତ ବିଷୟ ପ୍ରତି ଅବଗତ ହେବା ପରେ ଦେବୋତ୍ତର ବିଭାଗ ସହିତ ଆଲୋଚନା କରିବେ ବୋଲି ପୌରଧ୍ୟକ୍ଷା ଶ୍ରୀମତୀ ସାହୁ ପ୍ରତିଶ୍ରୁତି ଦେଇଥିଲେ। ଏପଟେ ଉପଜିଲ୍ଲାପାଳ ଲମ୍ବୋଦର ଧାରୁଆ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ସମଲେଶ୍ୱରୀ ମା ହେଉଛନ୍ ଆମର ବଲାଙ୍ଗୀର ଇଷ୍ଟ ଦେବୀ। ସମସ୍ତଙ୍କର ଆମର ମାନଙ୍କର ପରିଚୟ ହେଉଛି ସମଲେଶ୍ୱରୀ ମାଙ୍କର ଜରିଆରେ। ବଲାଙ୍ଗୀର ପରିଚୟ ହେଉଛି ଆମ ସମଲେଶ୍ୱରୀ ମା। ତ ଆମ ପାଖକୁ ଗ୍ରିଭେନ୍ସ ଆସିଥିଲା, କାଲି ଯେଉଁ ବର୍ଷା ହେଲା, ସବୁ ବର୍ଷା ପାଣି ଯାଇକରି ଛାତରୁ ଗଳୁଛି ପାଣି, ଆଉ ସବୁ ମାଙ୍କର ପାଖକୁ ଯାଇକରି ସବୁ ତାମାନେ ଖରାପ ଅବସ୍ଥାରେ ମନ୍ଦିରଟା ଅଛି। ତ ସେଥିଲାଗି ସମସ୍ତେ ପବ୍ଲିକ ଜଣାଲେ ମୋତେ, ସେଥିପାଇଁ ମୁଇଁ ସମଲେଶ୍ୱରୀ ମନ୍ଦିରକୁ ଭିଜିଟ୍ରେ ଆସିଥିଲି। ଆଉ ସବୁ ସବ୍ କଲେକ୍ଟର ସାର୍ଙ୍କୁ ବି କହିଲି ସେ କଥା। ଆଉ ସେ ବି ଯେହେତୁ ଛୁଟିରେ ଅଛନ୍, ତାଙ୍କ ଡିପାର୍ଟମେଣ୍ଟର, ଆମର PWD ଡିପାର୍ଟମେଣ୍ଟର, ତା ଛଡ଼ା ଦେବୋତ୍ତର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଡାକିକି ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ କହିଥିଲେ। ଯୁବ ସଂଗଠନ ଏଗ୍ରେସିଭ୍ ହେବାଟା ତ ନିଶ୍ଚିତ କଥା, ଯେହେତୁ ଏତେ ତାମାନେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ମନ୍ଦିରଟା ଅଛି। କିନ୍ତୁ ଯେହେତୁ ମୁଁ ନୂଆ, ଆଗରୁ କ'ଣ ହେଇଛି କ'ଣ ନାହିଁ ମୁଁ ଟିକେ ଜାଣିନି, କିନ୍ତୁ ମୁଁ ସାର୍ଙ୍କ ସାଙ୍ଗେ ନିଶ୍ଚିତ ଭାବରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ, ତାପରେ ଆମର ସବ୍ କଲେକ୍ଟର ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ଲାଗିବ। ତାର ଯେମିତି ତାମାନେ ଠିକ୍ କରାଯାଇପାରିବ, ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରାଯାଇପାରିବ, ସେ ଉପରେ ମୁଁ ଚେଷ୍ଟା କରିବି। ଅଛି ଯେ ମନ୍ଦିରକୁ ପୁଣି ଥରେ ଠିକ୍ ହିସାବରେ ରିନୋଭେଟ୍ କରିକିରି ରଖାଯାଉ ବୋଲିକିରି। ଆଉ ସେଇଟା ମୋର ହିସାବରେ ତ ପୁରା ଠିକ୍ କଥା, ଯେହେତୁ ଆମର ବଲାଙ୍ଗୀରର ତାମାନେ ପରିଚୟ ଏଇ ମନ୍ଦିରଟା, ସେଟା ଠିକ୍ ରହିବାଟା ହିଁ ଦରକାର। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକିରି, ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକିରି ମନ୍ଦିର କେନ୍ତା କରି ଡେଭଲପ୍ ହେଇପାରବା, ସେ ଉପରେ ଚେଷ୍ଟା କରବାର କଥା। ଆଉ କିଛି ଦିନ ମୋତେ ଦେଢ଼ ମାସର ସମୟ ଦେଇଛନ୍ତି, ଆଉ ସେ ଦେଢ଼ ମାସ ସମୟ ଭିତରେ ଆପଣ ମିଟିଂ ଡକେଇକିରି ମନ୍ଦିର ଡେଭଲପ୍ କରୁନ୍ ବୋଲିକି କହିଛନ୍। ଆଉ ନିଶ୍ଚିତ ଭାବରେ ମୁଁ ଏ କଥା ଜିଲ୍ଲା ପ୍ରଶାସନକୁ ଜଣେଇବି, ଆଉ ଦେଢ଼ ମାସ ଭିତରେ ଯାହା କିଛି ହେଇପାରବା ମୁଁ ନିଶ୍ଚିତ ଭାବରେ କରିବି। ତାରପରେ ଆମର ଯୁବ ସଂଗଠନ ସେ କଥା ବୁଝିବେ ବୋଲିକି କହିଛନ୍ତି।
ସେଇଟା ମୋର ନଲେଜକୁ ଆସିଛି, ଯେହେତୁ ଗୋଟେ ଜାଗାରେ ଗୋଟେ ନା ଦୁଇଟା ସ୍ପଟ୍ରେ ପାଣି ଝରୁଛି। ପରେ ଯେହେତୁ ସେଇଟା ହ୍ୟାଣ୍ଡେଲିଂ କଲାବେଳେ ତାକୁ ବୋଧେ ମଡ଼ା ହେଇଥିଲା। ସେଇଟା ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର PN R&Bକୁ। ସେ ଆଜି ଭିତରେ ସେଇଟା, ଆଜିକାଲି ଭିତରେ ସେଇଟା କାମ ହେଇଯିବ।
ଆକ୍ଚୁଆଲି ଆମେ ବାର ବାର ପ୍ରଶାସନକେ କହିଯାଇଛୁଁ ଯେ ଇନ ପାଏନ୍ ଗଲୁଛେ, ମନ୍ଦିର ଭାଙ୍ଗି ଗଲାନ, ଭଗ୍ନ ମୂର୍ତ୍ତି ପୂଜା ପାଉଛନ୍ ବୋଲିକରି ଆମେ ବହୁତ ବାର ବାର ମାନେ କୁହା ହେଇଥିଲା ତାଙ୍କୁ। ଲାଷ୍ଟରେ ମନ୍ଦିର ଭାଙ୍ଗିକରି ପଡ଼ି ବି ଗଲା। ତ ଯେତେବେଲେ ଭାଙ୍ଗିକରି ପଡ଼ିଗଲା, ଏମାନେ ତାକେ ରିପେୟାରିଂ କରବାର ହିସାବରେ ଆସିକରି ଖାଲି ଟିନ୍ ଚାଦର ଛାପିକରି ପଳେଇଗଲେ। ଆଉ ଯେନ୍ଟାକି ବହୁତ ୱିକ୍ କାମ ହେଇଛେ, ଆର୍ ଇହାଦେ ପାଏନ୍ ଗଲୁଛେ ସେନ, ତାପରେ ଭଗ୍ନ ମୂର୍ତ୍ତି ବି ପୂଜା ପାଉଛନ୍। ତ ପ୍ରଶାସନ ବିଲକୁଲ ନାଇଁ ଶୁଣବାର କଥା। ଆଉ ମା ନାଁରେ କୋଟି କୋଟି ଟଙ୍କା ତାଙ୍କର ଆକାଉଣ୍ଟରେ ଥାଇକରି ବି ଆଜି ମାର ଅବସ୍ଥା ବହୁତ ଖରାପ ଅଛେ, ସାଂଘାତିକ ଅଛେ। ତ ସେଥିର ଲାଗି ଆମେ ଇନ ମାନେ ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ଚେୟାରମ୍ୟାନ୍ ଆଜ୍ଞା ବି ଆସିଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ସବୁ ଦେଖାଦେଖି ନିଜେ କରିଛନ୍। ଆଉ ଯେହେତୁ ଆମେ ଇନ ନିଷ୍ପତ୍ତି ହେଇଛେ ଯେ ଆମେ ଆଉ ସବ୍ କଲେକ୍ଟର କଲେକ୍ଟରଙ୍କର କୌଣସି ମିଟିଂରେ ନେଇ ଯାଉଁ, ଆଉ ଯେତେବେଲେ ତକ୍ ଇମାନେ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ନାଇଁ କରିବେ। ଆକ୍ଚୁଆଲି ଇନ ନୂଆ ମନ୍ଦିର ଦରକାର ଅଛେ, ଯେନ୍ଟାକି ପୁରା ଭାଙ୍ଗିଗଲାନ, ଗମ୍ବୁଜ ଭାଙ୍ଗିଗଲାନ, ପାଏନ୍ ଗଲୁଛେ। ତ ନୂଆ ମନ୍ଦିରର ନିର୍ମାଣର କାର୍ଯ୍ୟକ୍ରମ ଦରକାର ଅଛି ଆମକୁ। ଯେତେ ଦିନ ତକ୍ ନୂଆ ମନ୍ଦିର ନାଇଁ ହେବା, ତ ଆମେ ଆନ୍ଦୋଳନ ଆର୍ ଦିନୁ ଦିନକେ ତୀବ୍ରତର ହେବା।
ପ୍ରକୃତରେ ଦେବୋତ୍ତର ବିଭାଗକେ କୌଣସି ରାଜନୈତିକ ପ୍ରେସର ଅଛି ବାଗିର ଲାଗୁଛେ। ତାପରେ 2 ନମ୍ବର ଜିନିଷ, ସବ୍ କଲେକ୍ଟର ଆଜ୍ଞା ନିଜେ ଦେଖିକରି, ଯେତ୍କି ଅଫିସର ଅଛନ୍, ଏଣ୍ଡାଉମେଣ୍ଟ କମିଶନ ଆସିଥିଲେ, ଦେଖି ଦୁଖା କରି ଯାଇଛନ୍। ବୋଧହୁଏ ସେମାନଙ୍କର ବୈମାତୃକ ମନୋଭାବ ଆମର ବଲାଙ୍ଗୀରର ପ୍ରତି ଅଛେ, ଆମର ସମଲେଇ ମାର ପ୍ରତି ଅଛେ, ପାଟନେଶ୍ୱରୀ ମାର ପ୍ରତି ଅଛେ। ହେଥିର୍ ଲାଗି ଆଜି ଦୁଇ ମନ୍ଦିର ଡେଭଲପ୍ ନାଇଁ ହେବାର୍। ଆଉ ସେମାନେ ଭାବୁଛନ୍ ଯେ ତାର୍ ମାନେ ଆମେ ଏନ୍ତା କରି କରି ଖରଲେ ଦେମୁ ବୋଲିକରି ଚାହୁଁଛନ୍। ଆଉ ଆମର ମା ତମ୍ବୁରେ ନାଇଁ ରହିପାରେ, ଟିନ୍ରେ ନାଇଁ ରହିପାରେ। ଆଉ ଆମେ ଆପଣଙ୍କର ଗଣମାଧ୍ୟମ ଥ୍ରୋରୁ ସେମାନଙ୍କୁ ଚତେଇ ଦେବାର୍କେ ଚାହୁଁଛୁ ଯେ ଯଦି ଏଜ୍ ସୁନ୍ ଏଜ୍ ପସିବୁଲ୍ ଯଦି ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଷ୍ଟାର୍ଟ ନାଇଁ କରିବେ, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବା ବଲାଙ୍ଗୀରବାସୀଙ୍କର ତରଫରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।